ଦୀର୍ଘ ଦିନରୁ ବନ୍ଦ ରହିଥିବା ରାଉରକେଲା ଝାରସୁଗୁଡ଼ା ପାସେଞ୍ଜର ଟ୍ରେନ ୧୯ ତାରିଖ ଶନିବାର ଆରମ୍ଭ ହେଲା। ଝାରସୁଗୁଡ଼ା କିର୍ମିରା ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ଡିଭିଜନ ଅଧୀନସ୍ଥ ରାଉରକେଲା ଝାରସୁଗୁଡ଼ା ପାସେଞ୍ଜର ସ୍ପେଶାଲ ଟ୍ରେନ ୬୮୬୦୧ ଅପ ରାଉରକେଲାରୁ ସମୟ ୮.୨୦ରେ ଛାଡୁଛି। ପୁଣି ଝାରସୁଗୁଡ଼ାରୁ ସକାଳ ୧୧.୧୫ରେ ଛାଡୁଛି। ଯାହାଫଳରେ ଅଞ୍ଚଳରେ ଥିବା ଧୁତରା, ଆଡ୍ଡା, ସରସାମାଲ, ସରସାପାଲି, ସିଆଲରମା, ବନ୍ଦପାଲି, କିର୍ମିରା, ଲଇକେରା, ସାହାସପୁର, ବାଗଡିହି, ବାମରା, ଧୁରୁଆଡିହି, ଗଡପୋଷ, କୁଚିଣ୍ଡା, କାନସବାହାଳ, କଲୁଙ୍ଗା, ଟାଙ୍ଗରମୁଣ୍ଡା, ସାଗ୍ରା, ରାଜଗାଙ୍ଗପୁର, ପାନପୋଷ ସହ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଥିବା ତଥା ସମ୍ବଲପୁରରେ ଥିବା ଶହ ଶହ ଗ୍ରାମର ହଜାର ହଜାର ମୂଲିମୁଣ୍ଡିଆ, କୂଳିମଜୁରିଆ, ଗରିବ ତଥା ମଧ୍ୟମ ଶ୍ରେଣୀର ଲୋକମାନେ, ସ୍କୁଲ କଲେଜ ଛାତ୍ରଛାତ୍ରୀ ସମସ୍ତେ ମୁଖରେ ହସର ଲହରୀ ଫୁଟି ଉଠିଛି। ଏହା ସହିତ ରୋଗବ୍ୟାଧି ତଥା ଅନେକ ଦିନରୁ ପୀଡ଼ିତ ରହି ଚିକିତ୍ସା ଲାଗି ଆବାହଗମନ ପାଇଁ ନିଃସହାୟ ହୋଇ ରହିଥିବା ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଦିଲେଶ୍ୱର ବାଗଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।